ମା ତାରିଣୀଙ୍କ ପଞ୍ଚଦଶ ବାର୍ଷିକ ଉତ୍ସବ ଓ ମହାବୀର ହନୁମାନ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱର ବାଲିଆ ତାରିଣୀ ମନ୍ଦିରରେ ମହାସମାରୋହରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଟିର ସଭାପତି ଗଦାଧର ପତି, ଉପସଭାପତି ଆନନ୍ଦ ବେହେରା, ସମ୍ପାଦକ ଭବେଶ କୁମାର ବାରିକ ଓ ସୁକୁମାର ଦାସଙ୍କ ନେତୃତ୍ୱରେ ସକାଳୁ ରାମେଶ୍ୱର ମନ୍ଦିର ପୋଖରୀରୁ ଶହ ଶହ ମହିଳାଙ୍କୁ ନେଇ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ନଗର ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ ହୋଇଥିଲା।
ଆଜି ମା ତାରିଣୀଙ୍କର 15ତମ ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବ ଅବସରରେ ପ୍ରାତଃ ବା ସକାଳ 7 ଘଟିକା ସମୟରେ ମନ୍ଦିର ପାଖରୁ କଳସ ଶୋଭାଯାତ୍ରାରେ ଆମେ ବାହାରିଥିଲୁ। ଏହି କଳସ ଶୋଭାଯାତ୍ରାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଭାଗ ନେଇଥିଲେ। ଏହା ବ୍ୟତୀତ ବହୁ ଭକ୍ତ ଆମ ସହିତ ସହଯୋଗ କରିଥିଲେ। ବାଦ୍ୟକାର ବନ୍ଧୁ ଏବଂ ପୁଲିସ ଭାଇମାନେ ମଧ୍ୟ ଆମକୁ ସୁରକ୍ଷା ପ୍ରଦାନ କରିଥିଲେ ଏବଂ ସେ କଳସ ଶୋଭାଯାତ୍ରାରେ ଆମେ ରାମେଶ୍ୱର ମନ୍ଦିର ପୋଖରୀରୁ ପାଣି ବୁଡ଼ି ଭାୟା ନୂଆସାହି ଦେଇ ଆମର ତାରିଣୀ ମନ୍ଦିରକୁ ଫେରି ଆସିଥିଲୁ। ଫେରି ଆସିଲା ପରେ ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁ ଏବଂ ବ୍ରତୀ ମା ମାଉସୀମାନେ ସମସ୍ତେ ପଣା ସେବନ କରିଥିଲେ। ପାଖାପାଖି 2000ରୁ 3000 ଲୋକ ପଣା ସେବନ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ମାଙ୍କର ପୂଜାର୍ଚ୍ଚନା, ଯଜ୍ଞ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଦିନ ଠିକ୍ 12ଟାରୁ ପ୍ରସାଦ ସେବନ ଆରମ୍ଭ ହୋଇଛି। ପାଖାପାଖି 4ରୁ 5 ହଜାର ଲୋକ ପ୍ରସାଦ ସେବନ କରିସାରିଲେଣି। ତଥାପି ପ୍ରସାଦ ସେବନ ସରିନାହିଁ, ଆହୁରି ବାକି ଅଛି। ଏହାପରେ ସନ୍ଧ୍ୟାବେଳେ ମାଙ୍କ ପାଇଁ ଏକ ଭକ୍ତିମୂଳକ ଭଜନ ସମାରୋହର ବ୍ୟବସ୍ଥା ରହିଛି। ଏହା ଦୀର୍ଘ 15 ବର୍ଷ ଧରି ମାଙ୍କ ପୀଠରେ ପାଳନ କରି ଆସୁଛୁ। ଏଥିପାଇଁ ଏ ଅଞ୍ଚଳର କାଳିଦାସପୁର, ବାଲିଆ ଏବଂ ସମ୍ବଲପୁରର ସମସ୍ତ ଅଧିବାସୀ ସାହାଯ୍ୟ ସହଯୋଗ କରନ୍ତି। ସେଥିପାଇଁ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତେବେ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯିବା ସହ ମଧ୍ୟାହ୍ନରେ 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ସୁନାମଧନ୍ୟ କଳାକାରମାନେ ଭଜନ ଓ ନୃତ୍ୟ ପରିବେଷଣ କରିବେ।
ମୁଁ କହିବାକୁ ଚାହେଁ ଯେ ଏଇ ତାରିଣୀ ମନ୍ଦିର ଦୀର୍ଘ 15 ବର୍ଷ ହେଲା ଏଠି କାର୍ଯ୍ୟକ୍ରମ କରୁଛି। ଏଇଭଳି ମାନେ ସକାଳୁ ଆମର କଳସ ଯାତ୍ରା ହେଉଛି, ତା ଫେରିଲା ପରେ ଭକ୍ତମାନେ ପଣା ପ୍ରଦାନ କରାହେଉଛି। ତାପରେ 11ଟା ଠାରୁ ଅଦ୍ୟାବଧି ମଧ୍ୟ ଆମର ପ୍ରସାଦ ସେବନ ଚାଲିଛି। ସନ୍ଧ୍ୟା ସମୟରେ ଏକ ଭଜନ ପ୍ରୋଗ୍ରାମ ଅଛି। ଏଠି ଆମର 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଉଛି। ଏହା ଆମର କାଳିଦାସପୁର, ବାଲିଆ, ନୂଆସାହି, ସମ୍ବଲପୁର, କୁକୁଡ଼ାପଦା, ସରସ୍ୱତୀପୁର ଏ ଅଞ୍ଚଳର ସବୁ ଅଧିବାସୀ ମାନଙ୍କର କଣ୍ଟ୍ରିବ୍ୟୁସନରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।